ଶୋଷଣ କରିକି ଦେଇ ସେପଟେ ବଡ଼ ବଡ଼ ପୁଞ୍ଜିପତି ମାନେ।
ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦର ବୃଦ୍ଧିକୁ ନେଇ ସିପିଆଇର ଧର୍ମଘଟ। ଏନେଇ ମିଳିତ ଭାବେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ରାଜ୍ୟ ସିପିଆଇ ଏବଂ ସିପିଆଇଏମ୍। ରାଜ୍ୟରେ ଶାସକ ଦଳ ଏବଂ କେନ୍ଦ୍ରରେ ବିଜେପି ସରକାର ମିଳିତ ଭାବେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଅହେତୁକ ଭାବେ ବୃଦ୍ଧି ଘଟାଇ ଚାଲିଛନ୍ତି। ଏଥିସହ ବର୍ତ୍ତମାନ ଡିଜେଲ ଏବଂ ପେଟ୍ରୋଲ ଦର 100 ଟପିଛି। ଏହାକୁ ପ୍ରତିବାଦ କରି ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ 6 ଘଣ୍ଟିଆ ଧର୍ମଘଟ କରାଯାଇଥିଲା। ସିପିଆଇ କର୍ମୀ ଆଜି ସକାଳୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ବନ୍ଦ କରି ପିକେଟିଂ ମଧ୍ୟ କରିଥିଲେ। ଅହେତୁକ ଦରଦାମ ବୃଦ୍ଧି ଫଳରେ ଲୋକେ ଅତିଷ୍ଠ ହେଲେଣି, ଯାହାଫଳରେ କୌଣସି ଜିନିଷ କିଣିବା ପାଇଁ ଲୋକେ କଷ୍ଟ ଅନୁଭବ କରୁଛନ୍ତି ବୋଲି ସିପିଆଇ କର୍ମୀ ପ୍ରକାଶ କରିଛନ୍ତି। ଏ କାର୍ଯ୍ୟକ୍ରମରେ ବରିଷ୍ଠ ସିପିଆଇ ନେତା ରଙ୍କନାଥ ସ୍ୱାଇଁ, ସତ୍ୟବାଦୀ ସ୍ୱାଇଁ, ଜୟକୃଷ୍ଣ ନାହାକ, ନାରାୟଣ ସେଠୀ, ଲକ୍ଷ୍ମଣ ସ୍ୱାଇଁ, କମଳ ଲୋଚନ ଗୌଡ଼, ଉଦୟନାଥ ନାହାକଙ୍କ ସମେତ ବହୁ ସିପିଆଇ କର୍ମୀ ଉପସ୍ଥିତ ଥିଲେ। ଅନ୍ୟପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ମଧ୍ୟ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଗଡ଼ିନି ବସ୍, ଖୋଲିନି ଦୋକାନ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କରାଯାଇଥିବା ହରତାଳ ଆଜି ସଫଳ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ କଂଗ୍ରେସର ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଯୁବନେତା ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ହାତରେ ଦଳୀୟ ପତାକା ଧରି ସହର ପରିକ୍ରମା କରି ପିକେଟିଂ କରୁଥିବା ଦେଖିବାକୁ ମିଳିଥିଲା। Bureau report, Odisha Bhaskar.